ଜଣେ ବରିଷ୍ଠ ମନ୍ତ୍ରୀ ସର୍ବସମକ୍ଷରେ ଜଣେ ପୋଲିସ କର୍ମଚାରୀ ତାଙ୍କୁ ଗୁଳି କରି ହତ୍ୟା କରିବା ଏ ଇତିହାସରେ ଏକ ନୂଆ ଘଟଣା, ଅତ୍ୟନ୍ତ ଉଦ୍ବେଗଜନକ, ମର୍ମାନ୍ତିକ। ତେବେ ଆମର ବ୍ୟବସ୍ଥା ଅନୁସାରେ ପ୍ରତ୍ୟେକ ମନ୍ତ୍ରୀଙ୍କ ସାଙ୍ଗରେ ଜଣେ ସିକ୍ୟୁରିଟି ଅଫିସର ଥାଆନ୍ତି ପିସ୍ତଲ ଧରିକରି। ଯଦି ଗାଡ଼ି ଭିତରେ ସେ ତାଙ୍କ ସାଙ୍ଗରେ ଥିଲା, ଗାଡ଼ି ବାହାରୁ ଆଉ ଜଣେ କର୍ମଚାରୀ, ପୋଲିସ କର୍ମଚାରୀ ଗୁଳି ମାରିଲା, ସେ କ'ଣ କରୁଥିଲେ? ଦୁଇ ନମ୍ବର କଥା, ଗୁଳି ମାରିଲା ପରେ ବର୍ତ୍ତମାନ ଦେଖାଯାଉଛି ଯେଉଁ ଗୁଳିଟି ସେ ମାରିଥିଲା, ସେ ଗୁଳି ଖୋଜିଲେ ସେ ଗୁଳି କେଉଁଠି ମିଳୁନି। କିନ୍ତୁ ଘଟଣାଟି ଅତ୍ୟନ୍ତ ଉଦ୍ବେଗଜନକ। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମର୍ମାହତ। ତତ୍କ୍ଷଣାତ୍ ସେ କ୍ରାଇମବ୍ରାଞ୍ଚ ତଦନ୍ତ ଆଦେଶ ଦେଇଛନ୍ତି। ଜଣେ ଏଆଇଜିକୁ ଦାୟିତ୍ୱ ରଖିଛନ୍ତି। ଅଭିଯୁକ୍ତକୁ ସାଙ୍ଗେ ସାଙ୍ଗେ ଗିରଫ କରାହେଇଛି, ଚାକିରିରୁ ବରଖାସ୍ତ କରାହେଇଛି, ତାକୁ ଜେଲକୁ ପଠାହେଇଛି। ତେଣୁ ସରକାରଙ୍କ ତରଫରୁ ଯେତିକି ତତ୍ପରତା ପ୍ରକାଶ କରିବା କଥା ପ୍ରକାଶ ପାଇଛି। କିନ୍ତୁ ବିଭିନ୍ନ ବ୍ୟକ୍ତି, ବିଶେଷ କରି ବିରୋଧୀ ଦଳମାନେ ନାନା ସନ୍ଦେହ ପ୍ରକଟ କରି ଆରୋପ ଆଣୁଛନ୍ତି। ତା ଦେହରେ ତଦନ୍ତ ବାଟବଣା ହେବାର ସମ୍ଭାବନା ଅଛି। ଭାରତୀୟ ଜନତା ପାର୍ଟି କହୁଛି ଯେ ସିବିଆଇ ତଦନ୍ତ କରାଯାଉ। ଯେ ସିବିଆଇ ତ ସେଇ ପୋଲିସ କର୍ମଚାରୀ, କ୍ରାଇମବ୍ରାଞ୍ଚରେ ସେଇ ପୋଲିସ କର୍ମଚାରୀ, ସେ କେନ୍ଦ୍ର ସରକାରଙ୍କ ଅଧୀନ, ଇଏ ରାଜ୍ୟ ସରକାର ଅଧୀନ। ଆଉ କେହି କ'ଣ ନିଜ ନାଁରେ ଥାନାରେ ଏତଲା ଦିଏ? ରାଜ୍ୟ ସରକାରଙ୍କର କ୍ରାଇମବ୍ରାଞ୍ଚ ଥାଉ ଥାଉ ସେ ସିବିଆଇ ଇନକ୍ୱାରି କାହିଁ କରିବେ? ଏବଂ ସିବିଆଇ ବାବଦରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ସିବିଆଇ କେନ୍ଦ୍ର ସରକାରଙ୍କର ବର୍ଚସ୍କର ଭାବରେ କାମ କରୁଛି। ଆମ ରାଜ୍ୟର ଷ୍ଟିଲ୍ ବଣ୍ଡ ମାମଲା, ଚିଟ୍ ଫଣ୍ଡ ମାମଲା, ଜାହାଜ ବୁଡ଼ି ମାମଲା ଯେତେବେଳେ ସିବିଆଇକି ଦିଆଯାଇଥିଲା, କୌଣସି କାର୍ଯ୍ୟ କିଛି ହେଇନି। ତେଣୁ ଏଠି କରିବାନି କ'ଣ ଅଛି? ବରଂ ଏଠି ସରକାରଙ୍କ ତତ୍ତ୍ୱାବଧାନ ହେଉଛି। ଯେହେତୁ ଜଣେ ପୋଲିସ କର୍ମଚାରୀ ତା ଦେହରେ ଅଭିଯୁକ୍ତ, ତଦନ୍ତ ବ୍ୟାହତ ହେବାର ସମ୍ଭାବନା ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ହାଇକୋର୍ଟର ଜଣେ ଜଜକୁ ତାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରଖିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ବା ସରକାରଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିବା କିଛି ନାହିଁ।